ନମସ୍କାର ଆଜ୍ଞା, ମୋ ନାଁ ନିତ୍ୟାନନ୍ଦ ବେହେରା। ମହିଶରା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୋର ଚିହ୍ନ କେଟଲି ଚିହ୍ନ। ଆମ ମହିଶରା ପଞ୍ଚାୟତର ଯେଉଁ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର ଆଉ ଗୁରୁଜନମାନଙ୍କୁ ନମସ୍କାର। ମୋତେ ସମସ୍ତେ କେଟଲି ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଲୋକମାନଙ୍କର ତ ସମର୍ଥନ ମୋ ପ୍ରତି ଅଛି। ଗରିବ ଲୋକମାନଙ୍କର, ମାନେ ନିଷ୍ପେଷିତ ଅଛନ୍ତି, ନିର୍ଯାତିତ ଅଛନ୍ତି, ଆଉ ସେମାନଙ୍କର ସାହସରେ ମୁଁ ଆଜି ଛିଡ଼ା ହେଇଛି।
ବର୍ତ୍ତମାନ ବିଜେଡ଼ିର ଯେଉଁ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ବିଜେପିର ହେଉଛି ଏକ ନିଆରା ପ୍ରୟାସ। ଆପଣମାନେ ଦେଖନ୍ତୁ, ଦୀର୍ଘ ଦିନରେ ବିଜେଡ଼ି ସରକାର ଯେଉଁଭଳି ଭାବରେ ଦୁର୍ନୀତି କରିଛି, ଆପଣମାନେ ଦେଖନ୍ତୁ, ଡଙ୍କାରୀ ପାହାଡ଼ ଏବଂ ରାହାଡ଼ପୁର ପାହାଡ଼, ହଜାର ହଜାର ଖଟିକିଆ, ମୂଲିଆ, ମଜୁରିଆ ଲୋକମାନେ କାମ କରୁଥିଲେ। ବର୍ତ୍ତମାନ ଆମର ଏମ୍ଏଲ୍ଏଙ୍କ ହାତ ବାରିଶ ଲୋକ କେତେ ଜଣଙ୍କ ଲୋକ ମାଧ୍ୟମରେ ଡଙ୍କାରୀ ପାହାଡ଼ ଚାଲିଛି ଏବଂ ସାଧାରଣ ଲୋକମାନେ ଆଜି ଖଟିକି ମଜୁରୀଟେ ପାଉନାହାନ୍ତି, ଘରେ ହାତ ବାନ୍ଧିକିରି ବସିଛନ୍ତି। ଏବଂ କରୋନାରେ ଦେଖନ୍ତୁ, ହଜାର ହଜାର କୋଟି କୋଟି ଟଙ୍କା ମୋଦି ସରକାର ଦେଇଛି ଓଡ଼ିଶାକୁ, ଯାହାଫଳରେ କି ସେ ସବୁ ଟଙ୍କା ବାଟ ମାରଣା ହେଇଛି। ଏଇଟା ସାଧାରଣ ଲୋକମାନଙ୍କ ପାଖରେ ବି ଆପଣମାନେ ଯାହା ପାଖରେ ପହଞ୍ଚିବେ, ବୁଝିବେ, ସମସ୍ତେ ମଧ୍ୟ ଏ କଥା କହିବେ। ସାଧାରଣ ଲୋକ ଏଥିରୁ ନିଶ୍ଚିତ ଭାବରେ ବଞ୍ଚିତ ହୋଇଛନ୍ତି। ଆଉ ବାତ୍ୟା କୁହନ୍ତୁ, ସେ ଫନି ବାତ୍ୟା ହେଲା, ସେଥିରେ ଦେଖନ୍ତୁ ହଜାର ହଜାର କୋଟି କୋଟି ଟଙ୍କା ମଧ୍ୟ ଓଡ଼ିଶା ସରକାର ଦେଇଛି ଏବଂ ମୋଦି ସରକାର ମଧ୍ୟ ଦେଇଛନ୍ତି। ସେଥିରେ ମଧ୍ୟ ସାଧାରଣ ଲୋକ ଖଣ୍ଡେ ପଲିଥିନ୍ ବି ମଧ୍ୟ ପାଇନାହିଁ। ବର୍ତ୍ତମାନ ସାଧାରଣ ଲୋକ, ମୂଲିଆ ମଜୁରିଆ ଲୋକ ଅଣ୍ଟା ଭିଡ଼ୁଛନ୍ତି ବିଜେପିକି। ବିଜେପିର ହାତକୁ ମଜବୁତ କରି ଏ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ କରିବେ। ଏଇଟା ହେଉଛି ସାଧାରଣ ଲୋକ ମତରେ ଗୋଟେ ନିଆରା ପ୍ରୟାସ ହୋଇଛି।